ବିଷାକ୍ତ ଛତୁଆ ଖାଇ ଦୁଇ ଜଣ ମୃତ୍ୟୁ ଘଟଣାରେ ତଦନ୍ତ। ଗଜପତି ଜିଲ୍ଲା ରାମଗିରିରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଛତୁଆ ଖାଇ ମୃତ୍ୟୁ ହୋଇଥିବା ଘଟଣାକୁ ଖଣ୍ଡନ କରିବା ସହ ତଦନ୍ତ ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି କହିଛନ୍ତି। ଗଜପତି ଜିଲ୍ଲା ରାମଗିରିରେ ବିଷାକ୍ତ ଛତୁଆ ଖାଇ ଗୋଟିଏ ପରିବାରର ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ମୃତ ଦୁଇ ଭଉଣୀ ହେଲେ 6 ବର୍ଷର ତୁଳସୀ ବଡ଼ମୁଣ୍ଡି ଓ 3 ବର୍ଷର ଗୁଣବତୀ ବଣମୁଣ୍ଡି। ବାପା ଅର୍ଜୁନ ଓ ବଡ଼ ଝିଅ ସୁମିତ୍ରା ଗୁରୁତର ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟ ଓ ପରେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି। ଗୁରୁତରଙ୍କୁ ମେଡିକାଲ ନେଇଥିଲେ ସ୍ଥାନୀୟ ଆଶା ଦିଦି। ସମସ୍ତେ ରାମଗିରି ହାଟପଦା ଅଙ୍ଗନବାଡ଼ିରୁ ମିଳିଥିବା ଛତୁଆ ଖାଇଥିବା ଅଭିଯୋଗ ହୋଇଛି। ମୃତଦେହ ବ୍ୟବଚ୍ଛେଦ କରାଯିବା ସହ ଭିସେରା ରିପୋର୍ଟ, ଛତୁଆ ନମୁନା ଆଦି ସଂଗ୍ରହ କରି ତଦନ୍ତ ହେଉଛି ବୋଲି ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସ କହିଛନ୍ତି।
ସେ ପ୍ରି ସ୍କୁଲ ପିଲାଙ୍କୁ ଛତୁଆ ଦିଆଯାଏ ନାହିଁ। ଯେଉଁମାନଙ୍କ ଅଣ୍ଡର ୱେଟ୍ ଥାଏ, ସେମାନଙ୍କୁ ଗୋଟେ ପ୍ରି ମିକ୍ସ ଦିଆଯାଏ। ପ୍ରି ମିକ୍ସ ମାନେ ସେଇଟା ହେଉଛି ଅଟା ଏବଂ ବେସନର ମିକ୍ସ, ଓକେ। ତେଣୁ ସେଇଟା ଛତୁଆ ନୁହେଁ। ତାକୁ ଯାହା ବି ହେଉ, ସେ ତାକୁ ଯେଉଁ ନାଁରେ କିଏ କ'ଣ କହୁଛି ଅଲଗା କଥା, କିନ୍ତୁ ସେଇଟା ହେଉଛି ପ୍ରି ମିକ୍ସ। ସେଇଟାକୁ ଏମାନେ ଯାହା କହୁଛନ୍ତି, 20 ତାରିଖ ଦିନ ସେମାନେ ସେଟାକୁ ଅଙ୍ଗନବାଡ଼ି ସେଣ୍ଟରରୁ ଆଣିଲେ। 20 ତାରିଖରେ ଆଣିଲା ପରେ ତାକୁ ରବିବାର ଦିନ ତାକୁ ରୋଷେଇ କରିଛନ୍ତି। ରୋଷେଇ କରିକିରି ଖାଇଛନ୍ତି। ଖାଇଲା ପରେ ତାର କିଛି ସମୟ ପରେ ତାଙ୍କର ପ୍ରୋବ୍ଲେମ୍ ହେଇଛି। ତ ସେଠୁ ନେଇକି ରାମଗିରି ହସ୍ପିଟାଲରେ ପ୍ରିଲିମିନାରୀ ଦେଖାଇଛନ୍ତି। ରାମଗିରି ହସ୍ପିଟାଲରେ ପ୍ରିଲିମିନାରୀ ଟ୍ରିଟମେଣ୍ଟ ପରେ ଘରକୁ ଆସିଛନ୍ତି। ପୁଣି ଟିକେ ତାଙ୍କର ଦେହ ଅଧିକା ଖରାପ ହେବା ଯୋଗୁଁ ସେ ସବୁ ପୁଣି ଥରେ ହସ୍ପିଟାଲ ଗଲେ ଏବଂ ସେଠି ଜଣେ ବ୍ରଟ୍ ଡେଡ୍ ଥିଲା ଏବଂ ତାପରେ ତିନି ଜଣ ପାରଳାଖେମୁଣ୍ଡି ଆସିଲେ। ତିନି ଜଣ ପାରଳାଖେମୁଣ୍ଡିରୁ ଦୁଇ ଜଣ ସିରିୟସ୍ ଥିଲେ ବୋଲି ତାଙ୍କୁ ପଠାଇଦେଲେ ଏବଂ ଇନ୍ the mean time ଗୋଟେ ଏଠି ମଧ୍ୟ ଏକ୍ସପାୟାର କରିଗଲା। ସୋ ଦୁଇ ଜଣ ଏକ୍ସପାୟାର କରିଗଲେ। ତା ଭିତରେ ମୁଁ ଏଡିଏମ୍କୁ ପଠେଇଛି। ଏଡିଏମ୍, ଡିଏସ୍ଡବ୍ଲ୍ୟୁ ଏମାନେ ସବୁ ଅଛନ୍ତି ବର୍ତ୍ତମାନ ଫିଲ୍ଡରେ। ସେ ଡିଟେଲ୍ ଇନକ୍ୱାରି କରିବେ, କାହିଁକିନା ସେଇ ବ୍ୟାଚ୍ର ଯେତେ ସବୁ ମାନେ ପ୍ରି ମିକ୍ସ ଦିଆହେଇଛି, ସେଟା ଅନ୍ୟ ଯେଉଁମାନେ ଅଛନ୍ତି, ଅନ୍ୟମାନଙ୍କର କାହାର ସେଭଳିଆ କିଛି ହେଇନି ବୋଲି ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଆସୁଛି। କିନ୍ତୁ ତଥାପି ଆମେ ଫିଲ୍ଡରେ ଯାହାକୁ ଯାହାକୁ ଦିଆହେଇଛି ଡିଟେଲ୍ ଇନକ୍ୱାରି କରିବା ଦରକାର। ଡିଟେଲ୍ ଇନକ୍ୱାରି କରିବାକୁ ଦେଲା ପରେ ଜଣାପଡ଼ିବ। ତେଣୁ ଏଇଟା ଯେଉଁ ହେଇଛି, ଏଥିରେ ସେ ଫୁଡ଼୍ ଯୋଗୁଁ ହେଇଛି କି ଅନ୍ୟ କେଉଁ କାରଣ ଯୋଗୁଁ ହେଇଛି, ତେଣୁ ବର୍ତ୍ତମାନ ସେଇଟା କହିବା କଷ୍ଟ, କାରଣ but some poisoning is there. ତେଣୁ ସେଟାକୁ ମେଡ଼ିକାଲରେ ମୁଁ ପୋଷ୍ଟମର୍ଟମ୍ ସରିକି ତାକୁ ସେମାନେ ତ ଭିସେରା ପାଇଁ ଟେଷ୍ଟ କରିବେ। ଭିସେରାରୁ ରିପୋର୍ଟ ଆସିବ ଏବଂ ସେ ଯେଉଁ ଖାଇବା ଯେଉଁ ଜିନିଷ ସେମାନେ କରିଥିଲେ, ତାକୁ ମଧ୍ୟ ରଖାହେଇଛି। ତେଣୁ ସେଇଟା ମୁଁ ଏସ୍ପିଙ୍କ ସହିତ କଥା ହେଇଛି। ସେଇଟା ସେମାନେ ମଧ୍ୟ ଟେଷ୍ଟ କରିବେ, ସେଥିରେ ପଏଜନ୍ ଥିଲା କି ନାହିଁ। ତେଣୁ ଏଇଟା ଟେଷ୍ଟ ହେଇସାରିଲା ପରେ ଆମେ ଜାଣିବା କ'ଣ ହେଇଛି।